ଦେଖନ୍ତୁ, ଗତ ମାସର 22 ତାରିଖ ଗୋଟେ ଡକୈତି ହେଇଥିଲା ବରୋଦା, ସ୍ପେଶାଲି ଚାରମାଲ ପୋଲିସ ଷ୍ଟେସନରେ। ସେ ରାତିକୁ ଦୁଇଟା ଭେହିକଲରେ ଲୋକମାନେ ଆସିଲେ, ସ୍ପେଶାଲି ଦୁଇ ଭେହିକଲ ନେଇକି। ତାପରେ ସେ ଚାରମାଲ ଏରିଆରେ ଚୋରିଟା ତିଆରି ହେଇଥିଲା। ସେ ପାଖରୁ ସବୁ ଜିନିଷ ସେମାନେ ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ और ଯୋଉ ଆଦର ସେ ଲେବର ଥିଲେ, ତାଙ୍କୁ ବାନ୍ଧି କରି ଗୋଟେ ରୁମଟା ବନ୍ଦ କରିକି ସମସ୍ତ ଜିନିଷ ନେଇଥିଲେ। ତାପରେ ଟିମଟା ଆମର ପୋଲିସ ଟିମ୍ ଏଫର୍ଟ କରିଥିଲେ। ତା ପୂର୍ବରୁ ଆଗରୁ ଚାରିଟା ଏକ୍ୟୁଜ ମାନେ ଆମେ ଅଲରେଡି ଆରେଷ୍ଟ କରିଦେଇଥିଲୁ। ବହୁତ ଗୁଡା ଜିନିଷ ଆମେ କୋଲକାତାରୁ ରିକଭରି କରିଥିଲୁ। ତାପରେ ଯଦି ତାଙ୍କ ଯଦି ଇନଭେଷ୍ଟିଗେସନରେ ମାଷ୍ଟର ମାଇଣ୍ଡ ଯଦି ଜଣା ପଡିଗଲେ, ତ ସେ ସଞ୍ଜୀବ କରାଲି ନାମରେ, ଯାହା ନାମରେ ଆମେ ତାର ପ୍ରିଭିୟସ ଆଣ୍ଟିସିଡେଣ୍ଟ ସର୍ଚ୍ଚ କଲୁ, ସେ ହିସାବରେ ତାଙ୍କ ପାଖରେ ମୋର ଦେନ୍ 23 କେସ୍ ଏବେ ଆମେ ପର୍ଯ୍ୟନ୍ତ ଡିଟେଲରେ ଅଛି କି ସେ ଏତେ ଭେଟରାନ କ୍ରିମିନାଲ, ସେ କାମଟା ମୋଡସ୍ ଅପରେଣ୍ଡି ହଉଛି। ସେ ସବୁଥିରେ ରୋବରି, ଚିଟିଂ और ଯୋଉ ବଡ ବଡ ଚୋରି କେସ୍ ହଉଛି, ସେଟା ଇନଭଲ୍ଭ ହଉଛି। ତାଙ୍କ ପାଖରେ ୱେପନ ବି ଥିଲା। ସେ ହିସାବରେ ଆମେ ଜଷ୍ଟ ଆଜି ଇନଫର୍ମେସନ ପାଇଥିଲୁ କି ସେ ପୁଣି ସମ୍ବଲପୁର ରେଙ୍ଗାଲି ଏରିଆକୁ ଆସୁଛି। ତାର ୱେର ଅବାଉଟ ଜାଣିବା ପାଇଁ ପୋଲିସ ତାର ଧରିବା ପାଇଁ ଗୋଟେ ଚେଷ୍ଟା ଚଲାଇଥିଲା। ସେ ହିସାବରେ ତାକୁ ଯେତେବେଳେ ଏସ୍କର୍ଟ କରିବା ପାଇଁ ମେସେଜ ଦେଲା, ସେ ସମୟରେ ସେ ଯୋଉଠି ତାଙ୍କ ନିଜେ ଗାଡି ଥିଲା, ସେ ଗାଡିକୁ ବି ସେମିତି ସ୍ପିଡରେ ସେ ଚଲାଇକି ଆଗ ଗୋଟେ ଯାଇକି ସେ ଜଷ୍ଟ ଟିକେ ସାଇଡ ଏରିଆକୁ ସେ ପୋଲିସ ଉପରେ। ତାପରେ ତାକୁ ଯୋଉ ସମୟ ଆମେ ଅଟକାଇବାକୁ କହିଥିଲେ, ସେ ସମୟରେ ଫାୟାରିଂ କଲେ। ପୋଲିସ ବି ତାଙ୍କୁ କଣ୍ଟ୍ରୋଲ ଫାୟାର ସେଲ୍ଫ ଡିଫେନ୍ସ କରିଛି। ତାର ରାଇଟ ଲେଗରେ ଇଞ୍ଜୁରି ଅଛି। ସେ ପ୍ରାଥମିକ ତାର ଯୋଉ ଅଛି, ସେ ରେଙ୍ଗାଲି ଥାନାରେ ତାର ଉପଚାର ହେଇଛି। ତାପରେ ତାକୁ ଇନସାର ବୁର୍ଲାରେ ସିଫ୍ଟ କରାଯାଇଛି। ସେ ଆଉଟ ଅଫ ଡେଞ୍ଜର ଅଛି। ଯେମିତି ଆଇଜି ସାର୍ କହିଲେ କି ଆମେ ଆପଣ ଆଗରୁ ଥରେ ଆପଣ ଦେଖନ୍ତୁ ଡ୍ରଗ୍ସ ବିଷୟରେ और ଯୋଉ ଏବେ ବି ଆପଣ ଟାଉନ ବିଷୟରେ ଦେଖନ୍ତୁ କି ଅନ୍ୟ ଜାଗାରେ ବି ଯୋଉଠି ଗାଡି ହଉଛି ଏଣ୍ଟି ସୋସିଆଲ ପଏଣ୍ଟଟା, ସେଟା ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ତ ସେଇ ହିସାବରେ ଯୋଉ ଟାଇପର ବି କ୍ରାଇମ ରହିବ, ତାର ଖିଲାଫ ସମ୍ବଲପୁର ପୋଲିସ ଏଗ୍ରେସିଭଲି ଆକ୍ସନ ନିଆଯିବ। ସାର୍, ଆମେ ଜଣା ଇନଫର୍ମେସନ ଆମ ପାଖରେ ଥିଲା ଯେ ତାଙ୍କ ପର୍ସନାଲ ଭେହିକଲ ଅଛି, ତାରୁ ଟିକେ ସେ ରେଢାଖୋଲ ସାଇଡରେ ଦେଇକି ପୁଣି ସେ କୋଉଠି ବାହାରି ଯାଇଥିଲା, ସେ ସାଇଡରୁ ଆସୁଛନ୍ତି। ତାପରେ ଆମେ ତାକୁ ଜଣା ପଡିଲେ କି ତାର ସେ ଯୋଉ ଇନଫର୍ମେସନ ପାଇଥିଲା, ତାର କଂକ୍ରିଟ କରିବା ପାଇଁ ଆମେ ପାଖାପାଖି 2-3 ଘଣ୍ଟା ମେହନତ କରିଛୁ କୋଉଠି ଅଛି। ତାପରେ ଯୋଉ ଟାଇମ ଆମେ ତାକୁ ଏ ରାମପେଲା ବ୍ରିଜରୁ ସେ ଯୋଉ ଅଛି ଏରିଆ, ସେ ପାଖରେ ଯଦି ତମେ ତାକୁ ଚେଜ୍ କରିବା ସମୟ ତାକୁ ଅଟକାଇଲା। ତା ଗାଡିରୁ ସେ ମାନେ ଗୋଟେ ସାଇଡରେ ଯାଇକି ତାର ଗାଡି ଗୋଟେ ଜାଗାରେ ରଖିଥିଲା, ସେ ଓହ୍ଲେଇକି ପୋଲିସ ଉପରେ ଫାୟାର କରିଛି। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ଫାୟାର କରିଛି। ଆଉ ଅଛି, ସେ ଏବେ ବି ଚାଲୁଛି। ସେଟା ଆମ ସାଇଣ୍ଟିଫିକ ଟିମଟା ଅଛି। ଆଜି ଦେଖ, ସୁନ୍ଦରଗଡ଼ ବର୍ଡର ଏରିଆ ତାର ଅଛି। ତାର ଯୋଉ ଆମେ କେସଟା ବିଷୟରେ ଯୋଉ ଆପଣଙ୍କୁ ସୂଚନା ଦେଇଛି, ସେଟା ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଓ ଝାରସୁଗୁଡ଼ା ସେମାନେ ତାର ବହୁତ ଗୁଡେ କେସ୍ ଅଛି। ଓ ଡିଟେଲଟା ବି ତାଙ୍କ କେସଟା ହେଇପାରିବେ। 33ଟା କେସ୍ ଅଛି, 23ଟା କେସଟା ତାର ଇନଫର୍ମେସନ ଏବେ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛି। Thank you. ଆଗରୁ ଯୋଉ ଆସିଥିଲା 20ଟା, 12 ଯୋଉ ଲୋକ, 12 13 ଲୋକ ଆସିଥିଲେ, ତା ଭିତରୁ ଚାରିଟା ଲୋକକୁ ଆମେ ଅଲରେଡି ଆରେଷ୍ଟ କରିଦେଇଥିଲୁ। ଏଟା ଫିଫ୍ଥଟା ଅଛି। ବାକି ଯୋଉ ବହୁତ ଗୁଡା ଲେବରଟା ଗୁଡା କ୍ୟାମ୍ପରେ ରହୁଛି, ସେ ତାକୁ ୟୁଜ କରିକି, ତାକୁ ମୋଟିଭେଟ କରିକି ସେ କ୍ରାଇମଟା କରୁଛି। ତାର ଆଣ୍ଟିସିଡେଣ୍ଟ ହେଇପାରିବେ, ଏବେ କିଛି ଜଣା ପଡିବ। ତାଙ୍କୁ ପୋଲିସ ବହୁତ ଦିନରୁ ଖୋଜୁଛି, ତ ସେଥିପାଇଁ ସେ କନସର୍ନ ନିଜ ଏରିଆରେ ବି ରହୁନଥିବେ। ଆଉ ତା ଭିତରୁ ଆମେ ମୋର ଦେନ୍ 80% ରିକଭରି କରିଦେଇଛୁ। ସେ ଆମେ କଲକାତାରୁ ବର୍ତ୍ତମାନ ସେ ସାମାନ ଏଠି ନେଲେ। ତାପରେ ଏଠି ନେଲା ପରେ ତାକୁ ଡମ୍ପ କଲେ। ଡମ୍ପ କଲା ପରେ ତାକୁ ସେ କୋଲକାତାରେ ଯାଇକି ବିକ୍ରି କରିଛନ୍ତି। ଆମର ପୋଲିସ ଟିମ୍ ସେଟାକୁ ଯାଇକି ତାକୁ ରିକଭରି କଲେ। ଯୋଉଟା ବି ସେ ଗଭର୍ଣ୍ଣମେଣ୍ଟ ସାଇଡରେ ଯୋଉଟା ବି ଯାହା ପ୍ରେଷ୍ଟିଜିୟସ୍ ଜିନିଷ ହଉଛି, ଆଲୁମିନିୟମ ୱାର୍କ ବଗେରା ଯାହା ୟୁଜ ହେଇପାରିବେନି, ତାକୁ ସେ ସାଇଡରୁ ଯୋଉଠି ସିକ୍ୟୁରିଟି ଅଛି, ତାକୁ ଡରାଇ ଧମକାଇକି ୱେପନ ସହିତରେ ଡରାଇ ଧମକାଇକି ତାକୁ ବନ୍ଧକ ବନାଇକି ସେଠାରୁ ସାମାନ ନେବେ। ତାପରେ ଅନ୍ୟ ଜାଗା ଡମ୍ପ କରିବେ, ତାର ସେ ରିସେଲ କରିଦେବେ। ତ ତାକୁ ପାଖାପାଖି ଯେତେଟା କିମତ ହଉଛି, ତାର 60-70% ମିଳିଯାଉଛି।
ସମ୍ବଲପୁର ପୋଲିସ ଏବେ ଏସପି ସମ୍ବଲପୁର ନେତୃତ୍ୱରେ ଏବେ ବହୁତ ଭଲ କେସ୍ ଡିଟେକ୍ସନ କରୁଛି। ଗୋଟେ ଡକାୟତି କେସ୍ ଥିଲା। ସେ କେସ୍ରେ ଗୋଟେ ଭେଟରାନ ଡକାୟତ ଥିଲା। ସେ ବହୁତ ଡେ ଟାଇମରେ ଡକାୟତି କରୁଥିଲା। ସେ କେସ୍ ହେଇଥିଲା ଚାରମାଲ ଥାନାରେ। ଆପଣଙ୍କୁ ଏସପି ସାହେବ ଏକ୍ସପ୍ଲେନ କରିବେ ଡିଟେଲରେ ସେ କେସ୍ ପାଇଁ, ସବୁ ଜିନିଷ ପାଇଁ। ସେ ଡକାୟତ ଆବସ୍କଣ୍ଡିଂ ଥିଲା। ତାଙ୍କ ନାଁରେ ବହୁତ ବହୁତ ଗୁଡ଼ାଏ କେସ୍ ଥିଲା। ସେ ଆଜି ତାଙ୍କୁ ଧରିବା ପୋଲିସ ଗଲେ, ସେ ଫାୟାରିଂ କଲେ। ସେଲ୍ଫ ଡିଫେନ୍ସରେ ପୋଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାରିଂ କଲେ और ସେ ଫାୟାରିଂ ଇଞ୍ଜର୍ଡ ହେଲା। और ଏବେ ଆପଣଙ୍କ ଏସପି ପୁରା ଡିଟେଲ ଏକ୍ସପ୍ଲେନ କରିବେ। ମୋ କହିବା କଥା ଅଛି କି ଆମର ଏ ପଲିସି ଅଛି କି କ୍ରାଇମ କଣ୍ଟ୍ରୋଲ ଫାର୍ଷ୍ଟ ପ୍ରାୟୋରିଟି ଅଛି। କ୍ରାଇମ କଣ୍ଟ୍ରୋଲ ଉପରେ ଯେ ହିନସ୍ କ୍ରାଇମ ଯେବେ।